ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ବଡ଼ିକାଟାରେ ଘୁଷୁରୀ ଓ କୁକୁର ମଡ଼କ। ଗତ 3 ଦିନ ମଧ୍ୟରେ ପ୍ରାୟ 100ଟି ଘୁଷୁରୀ ଓ କୁକୁରଙ୍କର ମୃତ୍ୟୁ ହୋଇସାରିଲାଣି। ବାହାରେ ବୁଲୁଥିବା ସମୟରେ ଘୁଷୁରୀଗୁଡ଼ିକ ହଠାତ୍ ଅସୁସ୍ଥ ହୋଇପଡ଼ିବା ସହ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତେବେ ଏଭଳି ମୃତ୍ୟୁର କାରଣ କ'ଣ ବର୍ତ୍ତମାନ ସୁଦ୍ଧା ତାହା ଜଣାପଡ଼ିନଥିବା ବେଳେ ଭୁବନେଶ୍ୱର ଏକ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅନୁଧ୍ୟାନ କରୁଛନ୍ତି। ଏହି ଟିମ୍ର ସଦସ୍ୟମାନେ ଘୁଷୁରୀ ଓ କୁକୁରମାନଙ୍କ ରକ୍ତ ନମୁନା ସଂଗ୍ରହ କରି ଯାଞ୍ଚ କରୁଛନ୍ତି। ଗତବର୍ଷ ଠିକ୍ ଏହି ସମୟରେ କାଲିମେଳା ବ୍ଲକ ଅଞ୍ଚଳରେ ଜାପାନୀ ଏନସେଫାଲାଇଟିସ୍ ଜ୍ୱର ବ୍ୟାପିଥିଲା। ଆଉ ଏହାର ବର୍ଷକ ପରେ ଘୁଷୁରୀ ଏବଂ କୁକୁରଙ୍କର ଏଭଳି ଅସ୍ୱାଭାବିକ ମୃତ୍ୟୁ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଇ ଦେଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଏବେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ଜାଣିବାକୁ ଚାହିଁବୁ, 2016 ଠିକ୍ ଏହି ସମୟରେ ଆପଣ ଜାଣିଥିବେ ଯେ ମାଲକାନଗିରିରେ ଜାପାନୀ ଏନସେଫାଲାଇଟିସ୍ ତାର ଆତଙ୍କ ଖେଳାଇଥିଲା ଏବଂ ପାଖାପାଖି 100ରୁ ଉର୍ଦ୍ଧ୍ୱ ଶିଶୁଙ୍କର ମୃତ୍ୟୁ ହୋଇଥିଲା। ଏବଂ ଏଥର ଏ ବର୍ଷ ଯଦି ଆମେ ଦେଖିବା, 3 ଦିନ ଭିତରେ, ମାତ୍ର 3 ଦିନ ଭିତରେ 100ରୁ ଉର୍ଦ୍ଧ୍ୱ ଘୁଷୁରୀଙ୍କର ମୃତ୍ୟୁ ହେଲାଣି। ଭୟର ବାତାବରଣ ନିଶ୍ଚୟ ଖେଳିଥିବ ଲୋକଙ୍କ ଭିତରେ, ତାକୁ କିଭଳି ଦେଖୁଛନ୍ତି ଜିତେନ୍ଦ୍ର? ଏବଂ ଦ୍ୱିତୀୟରେ ମୁଁ ଜାଣିବାକୁ ଚାହିଁବି, ଏକ ଟିମ୍ ପହଞ୍ଚିଛି, ପ୍ରାଣୀ ରୋଗ ବିଶେଷଜ୍ଞ ଟିମ୍ ପହଞ୍ଚିଛି, ତାର ତଦନ୍ତ କିଭଳି ରହିଛି?
ଦେଖନ୍ତୁ ରାଜଶ୍ରୀ, ଗତ ବର୍ଷ ଏହି ସମୟରେ ଜାପାନୀ ଏନସେଫାଲାଇଟିସ୍ ରୋଗ ବ୍ୟାପିଥିଲା ଏବଂ 100ରୁ ଉର୍ଦ୍ଧ୍ୱ ଶିଶୁ ପ୍ରାଣ ହରାଇଥିଲେ। କିନ୍ତୁ ଏହାର ଠିକ ବର୍ଷକ ପରେ ପୁଣି ଆଜି ମାଲକାନଗିରି ଜିଲ୍ଲା ବଡିଘାଟ ଯୋଉ ଗାଁ ରହିଛି, ସେ ଗାଁରେ 100ରୁ ଉର୍ଦ୍ଧ୍ୱ ଘୁଷୁରୀ ଏବଂ କୁକୁର ମରିଛନ୍ତି। ସେଥିମଧ୍ୟରୁ ଘୁଷୁରୀଙ୍କ ସଂଖ୍ୟା ବେଶୀ ରହିଛି। ଗୋଟିଏ ଗାଁରେ ଏହି ରୋଗ ବ୍ୟାପିଛି ବୋଲି ଜଣାପଡିଛି। 3 ଦିନ ମଧ୍ୟରେ ପ୍ରାୟ ସବୁ ଘୁଷୁରୀ ମରିଛନ୍ତି। ଏହି ରୋଗ ଗ୍ରାମବାସୀଙ୍କ କହିବା ଅନୁସାରେ 7 ଦିନ ପୂର୍ବରୁ ଆରମ୍ଭ ହୋଇଥିଲା, କିନ୍ତୁ ଗୋଟିଏ ଦୁଇଟି ଘୁଷୁରୀ ମରୁଥିଲେ। କିନ୍ତୁ ଗତ 3 ଦିନ ଭିତରେ ଦିନକୁ 20 30ଟି ଘୁଷୁରୀ ମରୁଛନ୍ତି। ଆମେ ସେଠି ମଧ୍ୟ 2 ଘଣ୍ଟା ରହିଲୁ ସେ ଗାଁରେ। ଆମ ଆଖି ଆଗରେ ମଧ୍ୟ 4ରୁ 5ଟି ଘୁଷୁରୀ ହଠାତ୍ ମୃତ୍ୟୁବରଣ କଲେ। ବୁଲୁଥିବା ସମୟରେ ଆମେ ଯାହା ଦେଖିଲୁ, ସେମାନେ ବୁଲୁଥିଲେ ଏବଂ ହଠାତ୍ ସେମାନେ ଛଟପଟ ହେଲେ। ତାପରେ ପ୍ରାୟ 15 ମିନିଟ ଭିତରେ ସେମାନେ ଧୀରେ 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 ସେମାନେ ମରିଗଲେ। ଏହାର କାରଣ ପ୍ରକୃତ ଖୋଜିବା ପାଇଁ ଭୁବନେଶ୍ୱରରୁ ପ୍ରାଣୀ ରୋଗ ଗବେଷଣା କେନ୍ଦ୍ରରୁ 2 ଜଣ ବିଶେଷଜ୍ଞ ଆସିଛନ୍ତି ଏବଂ ଘୁଷୁରୀଙ୍କ ରକ୍ତ ନମୁନା ନେଉଛନ୍ତି। ତା ସହିତ ଗୋଟେ ଘୁଷୁରୀକୁ ମଧ୍ୟ ବ୍ୟବଚ୍ଛେଦ କରି ତାର ଲିଭର ମଧ୍ୟ ନେଇଛନ୍ତି। ତାର ପ୍ରକୃତ କଣ କାରଣ ତା ପାଇଁ ସେମାନେ ନମୁନା ନେଇଛନ୍ତି, ଯାଞ୍ଚ ପରେ ଜଣା ପଡିବ। ପ୍ରାଥମିକ ପ୍ରକ୍ରିୟା ଯାହା କହୁଛନ୍ତି, ଏହା ସ୍ୱୟଂ ଫିଭର ହୋଇପାରେ ବୋଲି ସେ ଯାହା କହିଛନ୍ତି। କିନ୍ତୁ ଏଇ ଯୋଉ ରୋଗ ଘୁଷୁରୀଙ୍କୁ ବ୍ୟାପିଛି, ତାହା ମଣିଷକୁ କିଛି ପ୍ରଭାବ ପକାଇବ ନାହିଁ ବୋଲି ବିଶେଷଜ୍ଞ ଦଳ କହିଛନ୍ତି। ତଥାପି ଯେହେତୁ ଜାପାନୀ ଜ୍ୱର ବର୍ଷକ ତଳେ ହୋଇଛି, ଆତଙ୍କ କରାଯାଇଥିଲା ମାଲକାନଗିରି ଜିଲ୍ଲାରେ। ଏଇ ଘଟଣା ପରେ ଲୋକଙ୍କ ମଧ୍ୟରେ ଭୟ ଉପୁଜି ଯାଇଛି ଯେ ଏଇ ରୋଗଟା ଗୋଟେ ଗାଁରୁ ଆଉ ଗୋଟେ ଗାଁକୁ ବ୍ୟାପିବ ନା ମଣିଷକୁ ଆଉ କିଛି ପ୍ରଭାବ ପକାଇବ। ସେଥିପାଇଁ ଲୋକ ମଧ୍ୟ ଏବେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ତା ସହିତ ଯଦି ଦେଖିବା, ଏଇ ଘୁଷୁରୀଟି ଘୁଷୁରୀ ଶୂନ୍ୟ ପ୍ରାୟ ପାଖାପାଖି ହୋଇଯାଇଛି। ସେ ଗାଁଟି ଅଳ୍ପ କେତେଟି ଘୁଷୁରୀ ମାତ୍ର ବଞ୍ଚିଛନ୍ତି। ଘୁଷୁରୀ ସେମାନଙ୍କ ଏକ ପ୍ରକାର ଜୀବିକା ଥିଲା। ସେମାନେ ଘୁଷୁରୀ ବଜାରରେ ବିକ୍ରି କରି ମଧ୍ୟ ସେମାନଙ୍କ ଘର ପାଇଁ କିଛି ଆର୍ଥିକ ମିଳୁଥିଲା। କିନ୍ତୁ ବର୍ତ୍ତମାନ ଘୁଷୁରୀ ଗୁଡା ମରିଗଲା ପରେ ଲୋକେ ମଧ୍ୟ ବହୁତ ଦୁଃଖରେ ଅଛନ୍ତି। ସେମାନେ ମଧ୍ୟ ସେ କ୍ଷତିପୂରଣ ଦାବି କରୁଛନ୍ତି। ରାଜେଶ।
କିନ୍ତୁ ଜିତେନ୍ଦ୍ର, ଆଶ୍ୱସ୍ତିର କଥା ଯେ ଏଇ ରୋଗ ପାଇଁ ମଣିଷକୁ ଡରିବାର କୌଣସି କାରଣ ନାହିଁ, ଯାହା ବିଶେଷଜ୍ଞ ଟିମ୍ କହିଛନ୍ତି। କାହିଁକିନା ଜାପାନୀ ଏନସେଫାଲାଇଟିସ୍ରେ ଗତବର୍ଷର ଶିଶୁ ମଡ଼କକୁ କେହି ଏପର୍ଯ୍ୟନ୍ତ ମଧ୍ୟ ଭୁଲି ପାରିନାହାନ୍ତି କି କେବେ ବି ହୁଏତ ପାଶୋରି ପାରିବେ ନାହିଁ। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ସମସ୍ତ ସୂଚନା ପାଇଁ।